ହାଏ ପିଲାମାନେ, ତୁମମାନଙ୍କୁ ଆମର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ SS ଏଜୁକେସନ୍କୁ ବହୁତ ସ୍ୱାଗତ। ପିଲାମାନେ, ଆଜି ଆମେ ଦେଖିବା ଗୋଟିଏ ନୋଟିଫିକେସନ୍ ଆସି ପହଞ୍ଚିଛି, ଯେଉଁଟାକି ତୁମର କ୍ଲାସ୍ 3ରୁ କ୍ଲାସ୍ ଏକ୍ସ ପର୍ଯ୍ୟନ୍ତ, IX ପର୍ଯ୍ୟନ୍ତ, ହେଲା କି ନାହିଁ? କ୍ଲାସ୍ 3ରୁ କ୍ଲାସ୍ 9 ପର୍ଯ୍ୟନ୍ତ ତୁମର ଗୋଟେ ହେବ ବେସ୍ ଲାଇନ୍ ଆସେସମେଣ୍ଟ ହେବ, ହେଲା କି ନାହିଁ? ତ ବେସ୍ ଲାଇନ୍ ଆସେସମେଣ୍ଟ ହେବ, କେବେ ହେବ ଦେଖିନେବା, କ'ଣ ଚିଠିଟା କ'ଣ ରହିଛି। ତ ପିଲାମାନେ, ସବୁବେଳେ ମାନେ ଫାଷ୍ଟ ନ୍ୟୁଜ୍ ପାଇବା ପାଇଁ କିମ୍ବା ଏଜୁକେସନ୍ ରିଲେଟେଡ଼୍ କିଛି ବି ପାଇବା ପାଇଁ ତୁମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବ ଆଉ ଭିଡ଼ିଓଟିକୁ ଲାଇକ୍ କରିଦେଇଥିବ। ତ ଚାଲ ପିଲାମାନେ, ଦେଖିନେବା କ'ଣ ସବୁ ଆଜି ଅପଡ଼େଟ୍ ଅଛି। ତ କହିଛି କ'ଣ, Implementation of learning recovery program LRP student in class 3 to class IX ମଧ୍ୟରେ ହେବ, ଯେଉଁଟା ସେକ୍ସନ୍ 2022ରୁ 23। ତ ଦେଇଛି ପିଲାମାନେ, "Madam, sir, with reference to the subject cited above, as you are aware that learning recovery program LRP is going to be implemented for student of class 3 to class IX." ହେଲା କି ନାହିଁ? ସବୁ ସ୍କୁଲରେ କ୍ଲାସ୍ 3 ଠାରୁ, ହେଲା କି ନାହିଁ, କ୍ଲାସ୍ IX, ନବମ, ତୃତୀୟ ଶ୍ରେଣୀ ଠାରୁ ନବମ ଶ୍ରେଣୀ ପିଲାଙ୍କର କ'ଣ ଅଛି ତୁମର ହେଉଛି ବେସ୍ ଲାଇନ୍ ଆସେସମେଣ୍ଟ ହେବ। ବୁଝିଲ କି ନାହିଁ ପିଲାମାନେ? କେବେ କରାଯିବ ତୁମର ଏଇ ଆସେସମେଣ୍ଟଟି? ତୁମର 26 ରୁ 28 ସେପ୍ଟେମ୍ବର ଭିତରେ କରାଯିବ, ହେଲା କି ନାହିଁ? 26 ତାରିଖରୁ 28, 26, 27, 28, 3 ଦିନ କରାଯିବ ତୁମର। 26, 27, 28, ଏଇ ଆସେସମେଣ୍ଟଟି 3 ଦିନ କରାଯିବ। ତ ଆମର ଏଇ ଚ୍ୟାନେଲରେ ମଧ୍ୟ ଏଇସବୁ କ'ଣ କେଉଁ କେଉଁ ସବୁ କେମିତି ଟାଇପ୍ର ପ୍ରଶ୍ନ ସବୁ ଆସିବ, ସେ ବିଷୟରେ ଆମେ କିଛି ଡିସ୍କସନ୍ କରିବା। ତ ଏହାର ପୂର୍ବ ବର୍ଷରେ ଯେଉଁ ଆସେସମେଣ୍ଟ ହେଇଥିଲା, ସେଗୁଡ଼ାରେ କ'ଣ କ୍ୱେଶ୍ଚନ୍ ଆସିଥିଲା, ସେଗୁଡ଼ାକ ଉପରେ ଡିସ୍କସନ୍ କରିବା ଆମେ। ତ ମାନେ ତୁମେ ଆଗରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥିବ, ତେବେ ଯାଇକି ସେସବୁ ଭିଡ଼ିଓ ପାଇପାରିବ। ତାପରେ ଦେଖ ପିଲାମାନେ, ଏଗୁଡ଼ା ସବୁ କୁହାହେଇଛି। ତାପରେ ଦେଖ ପିଲାମାନେ, କେବେ କ'ଣ ହେବ। ତ 26 ତାରିଖରେ କ'ଣ ହେବ? କ୍ଲାସ୍ 3ର ଓଡ଼ିଆ ହେବ ଆଉ କ୍ଲାସ୍ 4 ଠାରୁ କ୍ଲାସ୍ 9 ପର୍ଯ୍ୟନ୍ତ ଇଂଲିଶ ହେବ ସେଦିନ। ବୁଝିଲ କି ନାହିଁ? ବେସ୍ ଲାଇନ୍ ଆସେସମେଣ୍ଟ। ତାପରେ ତୁମର 27 ତାରିଖରେ କ୍ଲାସ୍ 3 ଟୁ କ୍ଲାସ୍ IX ସବୁ ପିଲାଙ୍କର ମ୍ୟାଥ୍ ପରୀକ୍ଷା ହେବ। ବୁଝିଲ କି ନାହିଁ? କେବେ? 27 ତାରିଖରେ। ଆଉ 28 ତାରିଖ ଦିନ କ୍ଲାସ୍ 3 ଟୁ କ୍ଲାସ୍ 5ର EVS ପରୀକ୍ଷା ହେବ ଆଉ କ୍ଲାସ୍ 6ରୁ କ୍ଲାସ୍ IX ପର୍ଯ୍ୟନ୍ତ ତୁମର କ'ଣ ହେବ? ସାଇନ୍ସ ପରୀକ୍ଷା ହେବ। ତ ପିଲାମାନେ, ଏଇଟା ପୁରା ଭଲ ଭାବରେ ମନେ ରଖିଦିଅ କେବେ କ'ଣ ହେବ, ଆଉ ସ୍କ୍ରିନସଟ୍ ବି ତୁମେ ନେଇଯାଅ ଆଉ ରଖ ଆଉ ସେଇ ଅନୁସାରେ ପ୍ରିପାରେସନ୍ କର। ଆମେ ବି କିଛି ପ୍ରାକ୍ଟିସ୍ ସେଟ୍ ଏଥିରେ କରେଇବା, ପ୍ରିଭିୟସ୍ ଇୟର୍ର କିଛି କ୍ୱେଶ୍ଚନ୍ ମଧ୍ୟ ଆମେ କରେଇବା, ହେଲା କି ନାହିଁ? ତାପରେ ଦେଖ, ତାପରେ କହିଛି କ'ଣ, କେବେରୁ ହେବ ତୁମର? ହଁ, ସେପ୍ଟେମ୍ବର କହିଛି, implement training program 20 to 27th, ହେଲା କି ନାହିଁ? ସେଭେନ୍ଥ ପର୍ଯ୍ୟନ୍ତ ହେବ, September 22, in phased manner, 9 AM to 12 PM ଆଉ 12 PM to 5 PM। ଏଇଟା କିଛି ଦରକାର ନାହିଁ ତୁମର, କିନ୍ତୁ ତୁମର ହେଉଛି ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ଏଇଟା 17/9/2022ରେ ଏଇଟା ଚିଠିଟା ତୁମର, ଏଇଟା ଇମ୍ପୋର୍ଟାଣ୍ଟ, କେବେ ତୁମର ପରୀକ୍ଷା ହେବ, ହେଲା କି ନାହିଁ? ସେଇଥିପାଇଁ ତୁମେ ଏଇଟା ପୁରା ଭଲ ଭାବରେ ରଖିଦିଅ ଆଉ ସେଇ ଅନୁସାରେ ତୁମେ ପ୍ରିପାରେସନ୍ କର। ତ ପିଲାମାନେ, ଆଜି ପାଇଁ ଏତିକି ରହିଲା। ୟା ପରେ ଯେଉଁ ଅପଡ଼େଟ୍ ଆସିବ, ତାପରେ ଜଣାଇବା, ହେଲା କି ନାହିଁ? ତାପରେ ଆମେ କ'ଣ କରିବା? କିଛି ପ୍ରଶ୍ନ ଉତ୍ତର ବି ଆମେ କରିବା। ଆଉ ଯେଉଁ 9 କ୍ଲାସ୍ ପିଲାଙ୍କର ଆଉ 10 କ୍ଲାସ୍ ପିଲାଙ୍କର ଆମେ ଏଠାରେ କରିବା କ'ଣ, SA 1ର ଯେଉଁ ସବୁ ପ୍ରଶ୍ନ ସବୁ ଆସିବ, କିଛି ଡିସ୍କସନ୍ କରିବା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ଡିସ୍କସନ୍ କରିବା ଆଉ MCQ ଗୁଡ଼ାକ ଡିସ୍କସନ୍ ପୁରା କରିଦେବା। କରିସାରିଲା ପରେ ତୁମର କ'ଣ କରିବ? ତାହାରି ଭିତରୁ ପ୍ରାୟତଃ ସବୁ ଅଧିକାଂଶ କ୍ୱେଶ୍ଚନ୍ ସବୁ ଆସିବ, ହେଲା କି ନାହିଁ? ତାପରେ ଆମର ଦେଖ ପିଲାମାନେ, ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାକୁ କ'ଣ କରିବ? ଲାଇକ୍ କରିଦେବ ଆଉ ସେୟାର କରିଦେଇଥିବ ଆଉ କ'ଣ କରିଦେବ? ଆଉ ସବସ୍କ୍ରାଇବ୍ କରିଦେବ। ଆଉ ପିଲାମାନେ, ଆଉ ମୋର ଗୋଟେ ବ୍ଲଗ୍ ଚ୍ୟାନେଲ୍ ଅଛି, ସେଟାର ଯାଇକି ତୁମେ ସେଠାରେ ଟିକେ ଭିଜିଟ୍ କରିକି ସେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦେଇଥିବ। ସେ ଚ୍ୟାନେଲ୍ଟିର ନାମ ହେଉଛି teacher family blog, teacher family blog ଅଛି। ବୁଝିଲ କି ନାହିଁ ପିଲାମାନେ?